ଗାଇସ୍, ଏପଟେ ଦେଖନ୍ତୁ, ପଥର ବ୍ଲାଷ୍ଟିଂ ଚାଲିଛି ଏଠି। ଦେଖନ୍ତୁ ଭାଇ, କେତେ ଖତରନାକ ଦେଖାଯାଉଛି। ସେମାନେ ଦେଖନ୍ତୁ, ପଥରକୁ ବ୍ଲାଷ୍ଟିଂ କରୁଛନ୍ତି, ଏଠି ପଥରକୁ ଲୋଡିଂ କରୁଛନ୍ତି ଭାଇ। ଆଉ ଏ ଜାଗା ପୁରା ଖତରନାକ ଦେଖାଯାଉଛି। ଦେଖନ୍ତୁ ଏପଟେ ସେମିଲିଗୁଡ଼ା ଆଉ ଗୋଟେ ସାଇଡ୍ ଦେଖନ୍ତୁ, ଏଠି ଦେଖାଯିବ ଭାଇ, କେତେ ଖତରନାକ ଦେଖାଯାଉଛି ୟାର। ହ୍ୟାଲୋ ଗାଇସ୍, ମୁଁ ହେଉଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ଗାଇସ୍ ଗୁଡ୍ ମର୍ଣ୍ଣିଂ। ଏବେ ଗାଇସ୍ ମୁଁ ଯାଉଛି ସେମିଲିଗୁଡ଼ା, ଆଉ ଆଜି ଏମାନେ ମୋ ସହିତ ଆସୁନାହାନ୍ତି, ଦେଖନ୍ତୁ ନିଜ ନିଜ ଫୋନ୍ରେ ବିଜି। ତ ଓକେ ଗାଇସ୍, ଆମେ ଯାଉଛୁ ଜ୍ୟୋତି ସହିତ ସେମିଲିଗୁଡ଼ା, because Jyoti tuition କରୁଛି ସେମିଲିଗୁଡ଼ା, ତ ଗାଁରୁ ଆସା ଯାହା କରୁଛି। ତ ଏଠିରୁ ଆରାଉଣ୍ଡ ସେମିଲିଗୁଡ଼ା ଆମର 50 କିଲୋମିଟର। ତ ଗାଇସ୍, ଏବେ ଆମେ ଆସିଲୁ ସେମିଲିଗୁଡ଼ା ଆଣ୍ଟି ଘରେ, ଆଉ ଜ୍ୟୋତିର ଅଛି ଟ୍ୟୁସନ୍ 10ଟାରେ। ତ ଏବେ 9ଟା ଅଧା ହେଇଛି, ଅଲମୋଷ୍ଟ 30 ମିନିଟ୍ ଅଛି। ଆମ ଘର ଏ ଆଖପାଖରେ ଅଛି, ଏଠି ଏ ସାଇଡ଼୍ରେ। ତ ଗାଇସ୍, ମୁଁ ଏଠି ହିଁ ରହି ମୁଁ କଲେଜ ପଢ଼ୁଥିଲି, ବାକି ଏବେ ସମର ଭେକେସନ୍ ପାଇଁ ମୁଁ ଗାଁରେ ଯାଇଛି। ମୋ ପାଖରେ ଅଛି 18 ଡେ, ତ 18 ଦିନ ପରେ ଆଉ ଥରେ ଏଠି ଆସିବି, ତ ଆଉ ଥରେ କଲେଜ କଣ୍ଟିନ୍ୟୁ। ଦେଖନ୍ତୁ, ଏଇଟା ଆମ ସାହି, ଏଇଟା ବିଡିଓ ଅଫିସ୍ ଏରିଆ। ଆଉ ମୁଁ ୱାନ୍ ମନ୍ଥରୁ ଗାଁରେ ଅଛି, ତ ବହୁତ ମିସ୍ କରୁଥିଲି ଏଇଟା ସବୁ। ଏପଟେ ଡେଲି ଆସିବାର morning walk, evening walk daily ଭାଇ। ଆଉ ଏ ପାହାଡ଼କୁ ବି ବହୁତ ମିସ୍ କରୁଥିଲି, ବହୁତ ଥର ଯାଇଛି ଏଠି ଆଡ଼ଭେଞ୍ଚର କରିବା। ଏ ଆଖପାଖରେ ମୋ ସାଙ୍ଗ ଘର ବି ନାହିଁ, ବଟ୍ ଗୋଟେ ସାଙ୍ଗ ଅଛି ଦିନେଶ, ସେ ତାଙ୍କ ଘର ସେ ପାଖରେ, ସେ ରାସ୍ତା ସେପଟେ। ତ ଯିବା ପାଇଁ ବହୁତ ବୋର୍ ଲାଗୁଛି, ନେକ୍ସଟ ଟାଇମ୍ ମିଟ୍ କରିବା ପକ୍କା। ଆକ୍ଚୁଆଲି ମୋ ଘର ଏଠି ହିଁ, ମୁଁ ଏଠି ହିଁ ରୁହେ। ଦେଖନ୍ତୁ, ଏଠି ମୋ ଆଣ୍ଟି ଘର ଅଛି, ମୋ ଆଣ୍ଟି ଘରେ ରୁହେ ଆଉ ସେଠୁ କଲେଜ ଯାଏ। ତ ଏଇଟା ସମର ଭେକେସନ୍ ଟାଇମ୍, ଖରା ଛୁଟି ହେଇଛି, ତ ସେଥିପାଇଁ ମୁଁ ଗାଁରେ ଯାଇଛି। ଅଲମୋଷ୍ଟ ମୁଁ ଗାଁରେ ଗୋଟେ ମାସରୁ ଅଛି ସେଠି। ତ ଗାଁରେ ବି ବହୁତ ବୋର୍ ଲାଗିଲାଣି, ବହୁତ ଦିନ ହେଲାଣି। ବାକି ଯେ ପର୍ଯ୍ୟନ୍ତ ଗାଁରେ ଅଛି ତ ଭିଲେଜର ବ୍ଲଗ୍ ଆସୁଥିବ। ଆଉ ଏଠି ଆମ ଘରେ ଅଛି। ଆଉ ସମର ଭେକେସନ୍ ଯଦି ଛୁଟି ଖୋଲା ହେଲେ ଆଉ ତ ରିଟର୍ନ ଏଇଟା ଆସିହେବ 15 ଦିନ ପରେ। ଏବେ ଅଲମୋଷ୍ଟ 15 ଦିନ ଅଛି, ତାପରେ କଲେଜ କଣ୍ଟିନ୍ୟୁ କରିହେବ। ଆଉ ଏଇଟା ସେକେଣ୍ଡ ଇୟର୍, ତ ସେକେଣ୍ଡ ଇୟର୍ ଭଲସେ ପଢ଼ିବାକୁ ପଡ଼ିବ। ଆଉ ମୁଁ ଏବେ ଆସିଥିଲି କ୍ରିକେଟ ଫିଲ୍ଡରେ ବୁଲିବାକୁ, ବଟ୍ ଦେଖନ୍ତୁ ଏଇଟା ଆଉ କ୍ରିକେଟ ଫିଲ୍ଡ ନାହିଁ। ଦେଖନ୍ତୁ, ଏଠି ସବୁ ମାଣ୍ଡିଆ ଚାଷ କରିଦେଲେଣି ଏପଟେ। ଏଇଟା ମସ୍ତ କ୍ରିକେଟ ଫିଲ୍ଡ ଥିଲା ୟାର, ମସ୍ତ ଖେଳୁଥିଲୁ ବି ଏଠି। ଆଉ ଉପରେ ତ ସବୁ ଧାନ ବି, ହଁ ସରି, କ'ଣ କହିବେ, ଅଦା ବି ଲଗାହେଲାଣି। ବଟ୍ ହଁ, ଆଜିକାଲି ଡେଲି ବର୍ଷା ହେଉଛି, ତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏ ପାହାଡ଼ ବି, ନାଇଁ ତ ପୁରା ଲଣ୍ଡା ହେଇଯାଇଥିଲା ଖରା ପାଇଁ, ଏତେ ଗୋଟେ ଗଛର ପତ୍ର ବି ନଥିଲା। ବଟ୍ ଏବେ ଠିକ୍ ଠାକ୍ ଦେଖାଯାଉଛି, ମସ୍ତ ଗ୍ରୀନ୍ ଗ୍ରୀନ୍। ଆଉ ଗାଇସ୍, ସେଟା ହେଉଛି ଦେଖନ୍ତୁ ଭାରତ ମେଲା ରୋଡ, जो କି ମୁଁ ଇଭିନିଂ ଟାଇମ୍ ଆଉ ମର୍ଣ୍ଣିଂ ଟାଇମ୍ରେ daily morning walk, evening walk ଆସେ। ଆଉ ଦେଖନ୍ତୁ, ହେଠି ଯେଉଁ ପାହାଡ଼ ଦେଖାଯାଉଛି ସେଟା ହେଉଛି ଦେଓମାଳି। ଦେଖନ୍ତୁ ସେଠୁ ସେଠି ଗାଇସ୍, ସେ ପାଖ ହିଁ ଆମ ଗାଁ ଅଛି। ଆଉ ଆମ ଏରିଆ ଗାଇସ୍ ବିଡିଓ ଅଫିସ୍ ଏରିଆରେ ଅଛି। ଦେଖନ୍ତୁ ଏଠି ବିଡିଓ ଅଫିସ୍ ଏରିଆ, ସେପଟେ ସିମଲିଗୁଡ଼ା ବସ୍ ଷ୍ଟାଣ୍ଡ, ସେଟା ସବୁ ସେପଟେ ଅଛି। ଆମେ ବାକି ଟାଉନ୍ ବାହାରେ ଅଛୁ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ଦୁଇଟା କରଞ୍ଜି ଗଛ ଅଛି। ଏଟା ଗୋଟେ, ଏଠି ବଢ଼ିଆ ଛାଇ ଥିଲା। ତ ଏଠି ଆସିଲି ବୁଲିବାକୁ। ଦେଖନ୍ତୁ, ମୋ ପୁରୁଣା ମେମୋରିଜ ଯାକ ଟିକେ ଯଦି କଲେକ୍ଟ କରିବା ପାଇଁ, because ମୁଁ ସିମଲିଗୁଡ଼ାରୁ ଗୋଟେ ମାସରୁ ନୁହେଁ, ମୁଁ ଗାଁରେ ସିଫ୍ଟ ହେଇଯାଇଛି। ଭୋକେସନ୍ ପାଇଁ ଗାଁରେ ଗଲେ କି ନାହିଁ, ପୁରା ସବୁ ଚେଞ୍ଜ ହେଇଗଲା। ଦେଖନ୍ତୁ, ଏଟା ବି ବଢ଼ିଆ ଫିଲ୍ଡ ଥିଲା, ବାକି ଏବେ ଫିଲ୍ଡ ନାହିଁ। ଆଉ ଏଟା ବି ଇଂଲିଶ ମିଡ଼ିୟମ୍ ସ୍କୁଲଟା ହିଁ। ଦେଖନ୍ତୁ, ପ୍ରକାଶ ବିଦ୍ୟାଳୟ। ଏଟା ବି ସମର ଭେକେସନ୍ ପାଇଁ ବନ୍ଦ ଅଛି ପୁରା, କିଏ ବି ନାହାନ୍ତି। ଏଠି ବହୁତ ପିଲାମାନେ ଥିବେ, ବହୁତ ପାର୍ଟି କରୁଥିବେ, ବଢ଼ିଆ ଲାଗିବ। ତ ମୁଁ ଏବେ ଆସିଲି ଜ୍ୟୋତିକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଏଇଟା ହେଉଛି ତାଙ୍କ ଟ୍ୟୁସନ୍ ଏଠି, ଏଇଟା ଏବେ ଯାଇଛି। ଆଉ ଏବେ ଗାଇସ୍ 10ଟା ହେଉଛି, ଏବେ ମୋତେ ଆସିବାକୁ ପଡ଼ିବ 12ଟାରେ। ଏବେ ମୋତେ ବହୁତ ଟାଇମ୍ ଅଛି, ଆଉ କିଛି ତ ପ୍ଲାନ୍ ନାହିଁ କୁଆଡ଼େ ଯିବା ପାଇଁ, ବଟ୍ ସଡନଲି କିଛି ବି ପ୍ଲାନ୍ ହେଇପାରିବ। ଏପଟେ ବଢ଼ିଆ ୟାର, ମୌସମ ପୁରା କ୍ଲିୟର କ୍ଲିୟର କରୁଛି। ଗାଁରେ ନା ବହୁତ କ୍ଲାଉଡି କ୍ଲାଉଡି ହେଉଥିଲା, ବହୁତ ଅନ୍ଧାର ହେଉଥିଲା, ବର୍ଷା ହେଲା ଭଳି ହେଉଥିଲା, ବଟ୍ ଏପଟେ ପୁରା କ୍ଲିୟର କରୁଛି। ଏବେ ଗାଇସ୍ ମୁଁ ଆସିଲି ସେମିଲିଗୁଡ଼ା କଲେଜରେ, ବଟ୍ ଏବେ ମୋର କୌଣସି ପ୍ଲାନ୍ ନାହିଁ। ତ କ'ଣ କରିବି, କୁଆଡ଼େ ଯିବି, କ'ଣ କରିବି? ତ ଆଉ ଏ କଲେଜ ବି ସମର ଭେକେସନ୍ ପାଇଁ ପୁରା ବନ୍ଦ ଅଛି। ଦେଖନ୍ତୁ, ପୁରା ଖାଲି ଖାଲି, କିଏ ବି ଦେଖାଯାଉନାହାନ୍ତି। ଆଉ ଯଦି କ୍ଲାସ୍ ଟାଇମ୍ରେ ଏଠି ଫୁଲ୍ ଫୁଲ୍ ପିଲାମାନେ ଥିବେ, କଲେଜ ପିଲାମାନେ। ତ ଚାଲନ୍ତୁ ଗାଇସ୍, ସୁନାବେଡ଼ା ଯିବା ଆଉ ପୁରୁଣା ସିନେମା ହଲ୍ରେ ବୁଲିକି ଆସିବା। ଆଉ ବହୁତ ଦିନ ବି ହେଲାଣି ମୁଁ ସେପଟେ ଯାଇନି, ଭୁଲିବିନି। ଆଉ ଯେଉଁ କଲେଜ ଜଏନ୍ କଲି ନା, ସେଦିନ ପୁରା ବିଜି ଏକା। ଗାଇସ୍, ମୁଁ ନା ଓଲ୍ଡ ସିନେମା ହଲ୍ ଯାଉଥିଲି ସୁନାବେଡ଼ା, ଦେଖନ୍ତୁ ଏପଟେ, ବଟ୍ ସେଠି ଗାଇସ୍ ପୋଲିସ ମାନେ ଥିଲେ, ମୋତେ ଭିତରେ ଏଣ୍ଟ୍ରି କରିବାକୁ ମନା କରିଦେଲେ। ଆଉ ମୋର ତ କିଛି ବି ରିଜନ୍ ଥିଲା, ମୁଁ ତ ବୁଲିବାକୁ ଯାଇଥିଲି, ତ ମନା କରିଦେଲେ। ଆଉ ଉପରେ ମୁଁ ହେଲମେଟ୍ ବି ପିନ୍ଧିନି ଭାଇ। ଗାଇସ୍, ଜୀବନ ଧକ ଧକ ଦେଖାଉଛି ୟାର, ପୋଲିସ ମାନେ ଧରୁଥିଲେ, ସେଟା ବି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ। ଆଉ ଦେଖନ୍ତୁ, ସେଠି ହିଁ ପୋଲିସ ମାନେ ଥିଲେ। I am so sorry guys, ମୁଁ ଓଲ୍ଡ ସୁନାବେଡ଼ା ସିନେମା ହଲ୍ ଦେଖାଇ ପାରିଲିନି, ବଟ୍ ଆଉ ଗୋଟେ ପ୍ଲାନ୍ କରିବା। ଏପଟେ ମସ୍ତ ବୁଲିବା ଜାଗା ଅଛି। ଦେଖନ୍ତୁ, ଏବେ ମୁଁ ସିମଲିଗୁଡ଼ା ଏ ସାଇଡ୍ ଆସିଛି, ଆଉ ଏଠୁ ପୁରା ସିମଲିଗୁଡ଼ା ଭ୍ୟୁ ଦେଖାଯାଉଛି ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଜ୍ୟୋତିର ଟ୍ୟୁସନ୍ ଏପଟେ ଅଛି, ଆଉ ମୁଁ କଲେଜକୁ ଗଲି, କଲେଜରୁ ତାପରେ ମୁଁ ସୁନାବେଡ଼ା ଟ୍ରାଏ କଲି ଯିବା ପାଇଁ, ବଟ୍ ସେଠି ଗାଇସ୍ ପୋଲିସ ମାନେ ଥିଲେ। ପୋଲିସ ମାନେ ମୋତେ ପଚାରିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ନାଇଁ ସାର୍, ବାସ୍ ଏପଟେ ବୁଲିବା ପାଇଁ। ଚାଲେ, ହେଲମେଟ୍ ପିନ୍ଧିନୁ ଆଉ ବୁଲିବା ପାଇଁ।
ଆଉ ଫାର୍ଷ୍ଟ ଟାଇମ୍ ଗାଇସ୍ ମୋତେ ପୋଲିସ ମାନେ ଧରିଥିଲେ, ତ କିଛି କହିଲେନି, ବଟ୍ ହେଲମେଟ୍ ପିନ୍ଧିବାକୁ କହିଲେ ଆଉ ଏପଟେ ଯିବା ପାଇଁ ମନା କଲେ। ଭାଇ, ବହୁତ ଡର ଲାଗୁଥିଲା because ମୁଁ ଫାର୍ଷ୍ଟ ଟାଇମ୍ ନା ପୋଲିସ ହାତରେ ଧରା ପଡ଼ିଥିଲି। ବାକି ଏପଟେ ମସ୍ତ ଦେଖାଯାଉଛି ସେମିତି ଭ୍ୟୁ ଦେଖନ୍ତୁ ବଢ଼ିଆ। ଆଉ ଆଜିର କ୍ଲାଇମେଟ୍ ବି। ଆକ୍ଚୁଆଲି ଏପର୍ଯ୍ୟନ୍ତ ଆମର କିଛି ପ୍ଲାନ୍ ନାହିଁ, ବଟ୍ ଟିକେ ଆଗକୁ ଯିବା। ଆଉ ଗାଇସ୍ ଦେଖନ୍ତୁ, ଏପଟେ ପଥର ମାଇନିଂ ଚାଲିଛି ଭାଇ, ଆଉ କେତେ ଖତରନାକ ଦେଖାଯାଉଛି ଭାଇ। ଗାଇସ୍, ଏପଟେ ଦେଖନ୍ତୁ, ପଥର ବ୍ଲାଷ୍ଟିଂ ଚାଲିଛି ଏଠି ଦେଖନ୍ତୁ ଭାଇ, କେତେ ଖତରନାକ ଦେଖାଯାଉଛି ୟାର। ସେମାନେ ଦେଖନ୍ତୁ ପଥରକୁ ବ୍ଲାଷ୍ଟିଂ କରୁଛନ୍ତି, ଏଠି ପଥରକୁ ଲୋଡିଂ କରୁଛନ୍ତି ଭାଇ। ଆଉ ଏ ଜାଗା ପୁରା ଖତରନାକ ଦେଖାଯାଉଛି ଦେଖନ୍ତୁ। ଫାଷ୍ଟ ଏ ଜାଗାକୁ ଭଲ ଭାବରେ ଦେଖନ୍ତୁ, କେତେ ଖତରନାକ ଦେଖାଯାଉଛି ଦେଖନ୍ତୁ। ଏଠି ପଥର ଲୋଡିଂ କରୁଛନ୍ତି ସେମାନେ, ପଥରକୁ ବ୍ଲାଷ୍ଟ କରୁଛନ୍ତି। ଆଉ ଏଠି ପୁରା ପାଣି ପାଣି ବି ହେଇଯାଇଛି ଦେଖନ୍ତୁ। ଆଉ ଏଠି ବହୁତ ସାଉଣ୍ଡ ଅଛି ଟ୍ରି ଟ୍ରି କରି, ତ ଏଠି ଠିକ୍ ସେ ବ୍ଲଗ୍ ବି କରିହେଉନି। ସେମିତି ଗୋଟେ ଆଉ ଗୋଟେ ସାଇଡ଼୍ ହେଲେ ଦେଖନ୍ତୁ, ଏ ଭ୍ୟୁ ଦେଖାଯିବ ଭାଇ, କେତେ ଖତରନାକ ଦେଖାଯାଉଛି ୟାର। ଆଉ ଏଠିର ଭ୍ୟୁ ଦେଖନ୍ତୁ, ଏଠୁ ପଡ଼ିଗଲେ ଡାଇରେକ୍ଟ ତଳେ ହିଁ ଦେଖନ୍ତୁ। ସେମାନଙ୍କୁ ଦେଖନ୍ତୁ କେତେ ରିସ୍କ କାମ କରୁଛନ୍ତି ଭାଇ, କେତେ ଖତରନାକ ଭାବରେ। ଆଉ ସେଠି ଗୋଟେ ଗାଁ ଅଛି ଦେଖନ୍ତୁ, ହଞ୍ଜରା ଗୋଟେ ଗାଁ। ଆଉ ଏପଟେ ବଢ଼ିଆ ଭ୍ୟୁ ଅଛି। ସେପ୍ଟେମ୍ବର ଅକ୍ଟୋବର ସିଜନରେ ଗାଇସ୍ ଏଠି ପାଣି ଫୁଲ୍ ଫୁଲ୍ ଥିବ। ବାକି ଏଟା ଖରା ସିଜନ, ସେଥିପାଇଁ ପୁରା ପାଣି କମି ଯାଇଛି। ତ ମୁଁ ଏଠି ହିଁ ବୁଲିବା ପାଇଁ ଆସିଲି, ବଟ୍ ଦେଖନ୍ତୁ ଏଠି ପାଣି ହିଁ ନାହିଁ। ଆଉ ଏଠିରୁ ବି ସିମଲିଗୁଡ଼ା ଭ୍ୟୁ ଦେଖାଯାଉଛି। ଆଉ ଏଠି ତ ପୁରା ଖତରନାକ ଭ୍ୟୁ ଭାଇ, ଦେଖନ୍ତୁ ପୁରା ପଥରକୁ ପୁରା ମାଇନିଂ କରାଯାଉଛି, ବ୍ଲାଷ୍ଟିଂ କରାଯାଉଛି ଏଠି। ଏବେ ଦିନ 11ଟା ହେଉଛି, ଏବେ ବି ଆଉ ଗୋଟେ ଘଣ୍ଟା ବାକି ଅଛି ଭାଇ। ତ ଏବେ ଜ୍ୟୋତିର ଟ୍ୟୁସନ୍ ତ ସରିନଥିବ। ଫାଇନାଲି ଗାଇସ୍ ଏବେ ଘରେ ନିଆରେ ଖାନା ପିନା ଟାଇମ୍, ପୋଟଳ ଭଜା। ଗାଇସ୍, ଏବେ ମୁଁ ଯାଉଛି ସେମିଲିଗୁଡ଼ା, ଏବେ ଜ୍ୟୋତିର ଟ୍ୟୁସନ୍ ଛୁଟି ଯାଇଥିବ। ଗାଇସ୍, ମୁଁ ଟ୍ୟୁସନ୍ ଘରେ ତ ଆସିଲି ଦେଖନ୍ତୁ, ବଟ୍ ଏ ପର୍ଯ୍ୟନ୍ତ ଟ୍ୟୁସନ୍ ଛୁଟି ହେଇନି, ଆଉ 12ଟା ବି ବାଜିଲାଣି। ଆଉ ତ ଟିକେ ସମୟ ୱେଟ୍ କରିବା, ବାକି 12ଟାରେ ନା 12ଟା ଅଧେରେ କେତେବେଳେ ଛୁଟି ହେବ। ଆଉ ଏ ଅଟୋ ବି ଆସିଛି ଏ ଟ୍ୟୁସନ୍ ଷ୍ଟୁଡେଣ୍ଟମାନଙ୍କୁ ନେବା ପାଇଁ ମଧ୍ୟ। ଆଉ ଗାଇସ୍, ବହୁତ ଖରା ବି ଅଛି ସେମିଲିଗୁଡ଼ା ଦେଖନ୍ତୁ। ଆଉ ଆମ ଗାଁରେ କେତେ ମସ୍ତ ପାଗ ହେଇଥିଲା, ବର୍ଷା ବି ମତଲବ ଖରା ବି ହେଉନଥିଲା। ତ ଏଠି ଗୋଟେ ଗଛ ଅଛି ଦେଖନ୍ତୁ, ମସ୍ତ ଛିଡ଼ା। ଭାଇ, ଆଜି ମୋତେ ଏତେ ସାପ କାହିଁ ଦେଖାଯାଉଛନ୍ତି ଦେଖନ୍ତୁ ଭାଇ। ଏଠି ରିସେଣ୍ଟଲି ଏଠିରୁ ଗୋଟେ ସାପ ଗଲା ଭାଇ। ବାକି ଏ ସୋସାଇଟି ପୁରା କ୍ଲିନ୍ ଅଛି ଦେଖନ୍ତୁ, ବଟ୍ ଏପଟେ ପୁରା ଗେନ୍ଦିଆ, କେତେ ଅଳିଆ ଆବର୍ଜନା, କେତେ ପଲିଥିନ୍ ଦେଖ ବାହାରେ। ଗାଇସ୍, ନେକ୍ସଟ ଲେଭେଲ୍ ଖରା ଅଛି ଦେଖନ୍ତୁ, ବହୁତ ଖରା। ତ ମୁଁ ଏବେ ଆସିଲି ଅଟୋ ଭିତରକୁ, ଏଠି ବସିବା ଟିକେ। ଆଉ ଅଲମୋଷ୍ଟ ଏମାନେ କହୁଛନ୍ତି କି 30 ମିନିଟ୍ ଭିତରେ ସରିଯିବ ବୋଲି। ଟ୍ୟୁସନ୍ ଛୁଟି ହେଇଗଲା ଦେଖନ୍ତୁ, ବହୁତ ପିଲାମାନେ ବାହାରୁଛନ୍ତି। କେମିତି ଅଛି ରେ? କୋଉଠି? ଏଠି ଗାଇସ୍ ଅଲମୋଷ୍ଟ ଟ୍ୟୁସନ୍ ଛୁଟି ହେଇଗଲାଣି, ଏବେ ପିଲାମାନେ ଆସିବା ବାକି ଅଛି। ଟ୍ୟୁସନ୍ ସରିଲା ତ? ଆଉ ଟ୍ୟୁସନ୍ ନାଇଁ ନି? ଦେଖନ୍ତୁ ଗାଇସ୍, ଟ୍ୟୁସନ୍ ସରିଗଲା। ଠିକ୍ ନାଇଁ ଅଛି, ଚାଲ। ଏବେ ଗାଇସ୍ ଆମେ ଜ୍ୟୋତିର ଫ୍ରେଣ୍ଡ ଗୋଟେ ଛୋଟିଆ ଟିଙ୍ଗରେ ଘରେ ଅଛୁ। ଦେଖନ୍ତୁ, ଏବେ ମୁଁ ଛାତ ଉପରେ ଅଛି, ଆଉ ଏଠୁ ପୁରା ସେମିନାର ଭ୍ୟୁ ଦେଖାଯାଉଛି ଭାଇ। ଏପଟେ ବଢ଼ିଆ ୟାର, ବେଶୀ ଘର ବି ନାହିଁ, ବଟ୍ ସେପଟେ ଦେଖନ୍ତୁ ପୁରା ଘର ହିଁ ଘର, ଦେଖ କେତେ ଘର ହିଁ ଘର ଦେଖାଯାଉଛନ୍ତି ସେପଟେ। ଆଉ ଖରା ବି ବହୁତ ହେଉଛି, ତ ଚାଲ ଭିତରେ ଯିବା। ତ ଗାଇସ୍, ଏବେ ଆମେ ଫାଇନାଲି ଘରେ ଆସିଲୁ। ତ I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ। Thank you so much for watching.